ଆଧାର ପାଇଁ ରାତି ଅନିଦ୍ରା ହେବାକୁ ପଡ଼ୁଛି ଲୋକଙ୍କୁ। ଇ କେୱାଇସି ଅପଡେଟ୍ କରିବେ ରାସନ କାର୍ଡ଼ ପାଇଁ ବର୍ତ୍ତମାନ ଇ କେୱାଇସି ଅପଡେଟ୍ ବାଧ୍ୟତାମୂଳକ ହୋଇଯାଇଛି। ଆଉ ଆଜି ଆପଣଙ୍କୁ ସେ ଆଧାର ପାଇଁ କିଭଳି ରାତି ଅନିଦ୍ରା ହେବାକୁ ପଡ଼ୁଛି, ସେ ଚିତ୍ର ମୁଁ ଆପଣଙ୍କୁ ସୁନ୍ଦରଗଡ଼ ସହରରୁ ଦେଖେଇବି। ଇଏ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ସୁନ୍ଦରଗଡ଼ ହେଡ୍ ପୋଷ୍ଟ ଅଫିସରେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ହେଡ୍ ପୋଷ୍ଟ ଅଫିସ ସମ୍ମୁଖରେ ମୁଖ୍ୟ ଯେଉଁ ଡାକଘର ରହିଛି ତା ସମ୍ମୁଖରେ ଦୃଶ୍ୟ ରହିଛି। କିଏ ସକାଳ 4ଟାରୁ ଆସିକି ଲମ୍ବା ଲାଇନ୍ରେ ଲାଗିଛି ତ କିଏ ସକାଳ 6ଟାରୁ। ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ସାରା ରାଜ୍ୟରେ। କାହିଁକି ଯେତେବେଳେ ଆପଣ ପ୍ରଥମେ କହନ୍ତୁ, ସୁଭଦ୍ରା ପାଇଁ ଯେତେବେଳେ ଲମ୍ବା ଭିଡ଼ ଦେଖିବାକୁ ମିଳୁଥିଲା, ଆଉ ବର୍ତ୍ତମାନ ଏ ଦୃଶ୍ୟ ହେଉଛି ଇ ଆଧାର ସଂଶୋଧନ କରିବା ପାଇଁ। ଯେତେବେଳେ ଇ କେୱାଇସି ଅପଡେଟ୍ରେ ଆପଣଙ୍କର ଫୋନ୍ ନମ୍ବର ହେଉ କି ଆପଣଙ୍କର ନାଁ ଚେଞ୍ଜେସ୍ ହେଉ, ଏ ତମାମ ଜିନିଷ ପାଇଁ ଯେତେବେଳେ ଇ କେୱାଇସି ଅପଡେଟ୍ କଥା ଆସୁଛି, ସେତେବେଳେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ପୋଷ୍ଟ ଅଫିସ୍ ସମ୍ମୁଖରେ। ଇଏ ହେଉଛି ସୁନ୍ଦରଗଡ଼ ମୁଖ୍ୟାଳୟର ଦୃଶ୍ୟ। ନିହାତି ଭାବରେ କିଛି ଲୋକଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା ଯେଉଁମାନେ ଆସୁଛନ୍ତି ସକାଳୁ। ସାର୍, କେତେବେଳୁ ଆସୁଛନ୍ତି ଆଉ କେମିତି ଭିଡ଼ ଦେଖିବାକୁ ମିଳୁଛି ଏଠି?
ଏବେ ତ ଆସିଛି।
ଆଜ୍ଞା।
ଆଉ ଟାଇମ୍ ବହୁତ ହେଇଗଲା।
ହଁ, ଲାଇନ୍ ଭିଡ଼ ଅଛି।
ହଁ।
ତ ନିହାତି ଭାବରେ ଆହୁରି କିଛି ମହିଳା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ସକାଳୁ ଲମ୍ବା ଲାଇନ୍ ହାତରେ ଫର୍ମ ଧରିକି ବସିଛନ୍ତି। ଇଏ ହେଉଛି ମୁଖ୍ୟ ରାସ୍ତା ଯେଉଁଠି ସେମାନେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେତେବେଳେ କି ଆଧାର ସଂଶୋଧନ କରିବେ ତାଙ୍କର, ଏବଂ ଏଥିପାଇଁ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ। ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ହଠାତ୍ ଗୋଟିଏ ଯୋଜନା ଆସୁଛି, ଯେତେବେଳେ ଅନେକ ଜିନିଷ ପ୍ରକ୍ରିୟା ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ସେତେବେଳେ ଅନେକ କିଛି ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଲୋକେ କିଭଳି ହଇରାଣ ନ ହେବେ, ଚାଷବାସର ଏ ସମୟ ରହିଛି ଆଉ ସେଇ ସମୟରେ ଏଭଳି ବ୍ୟବସ୍ଥା ତ ନିହାତି ଭାବରେ ଦେଖିବାକୁ ମିଳୁଛି। ଏ କିଛି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଲାଇନ୍ରେ ଲାଗିଛନ୍ତି। ସାର୍, ଆପଣ କେଉଁଠୁ ଆସିଛନ୍ତି ଆଉ କେତେବେଳୁ ଆସିଛନ୍ତି?
ଆମେ ଢେଙ୍କିଗଡ଼ା କଇତରା, ବାଲିଶଙ୍କରା ବ୍ଲକ, ବି କରବାଲ ଜିପି। ଆମେ 5 ଦିନ ହେଲାନ ଆସୁଛୁ ଆଉ ଲାଇନ୍ ଲାଗି ଲାଗି ପୁରା ଅଥରା ହେଲୁ। ଆମେ 11 ଜଣ ଆସିଛୁ ଆମ ହଁ, ଆମ ଗାଁ ପାଖରେ ଜଣେ କରୁଛି ଯେ ସେଠି ବି ଲାଇନ୍ ଲାଗିଲୁ, ସେଠି ବି ହେଲାନି।
11 ଜଣ।
ଆସି ଆସି ହଇରାଣ ହେଇଯାଉଛୁ। ଦୁବେ ଡାଣ୍ଡ କିଞ୍ଜିଲା, ସେ ଦୁବେ ଡାଣ୍ଡରେ ହେଉଛି।
ତ ସାର୍, ଆଜି ଯେଉଁ ଆସିଛନ୍ତି ବର୍ତ୍ତମାନ ଆଉ ଏଠି କେମିତି ଦେଖୁଛନ୍ତି, କ'ଣ ସିଚୁଏସନ୍ କେମିତି ଅଛି ଏଠି?
ଏଠି ବହୁତ ହଇରାଣ ହେଉଛୁ, ଏମିତି ଲାଇନ୍ ଲାଗିଛୁ ଆମେ 5 ଦିନ ହେଲାନ।
ତ ସରକାର କ'ଣ କରିବା କଥା? ଗୋଟେ ଯେତେବେଳେ ପରିବର୍ତ୍ତନ କରାଯାଉଛି, ନୂଆ ନିୟମ ଅଣାଯାଉଛି, ସେତେବେଳେ ଲୋକଙ୍କ ବି ଜିନିଷ ଚିନ୍ତା କରିବା କଥା, ଲୋକ ହଇରାଣ ହେବା କଥା ନୁହଁ।
ହଁ, ଲୋକ ହଇରାଣ, ବହୁତ ହଇରାଣ କରୁଛନ୍ତି ସରକାର, ଆଉ ଆମେ ପବ୍ଲିକ ପୁରା ହଇରାଣରେ ପଡ଼ୁଛୁ ଏଇଟା।
କେତେ ଭିଡ଼ ଅଛି ଆଜି? 10ଟା ହେଇନି ବର୍ତ୍ତମାନ ଆଉ ଆସିଛନ୍ତି।
ଆମେ ତ ସକାଳୁ 7ଟା ପରେ ଆସିକି ଲାଇନ୍ ଲାଗିଛୁ।
ଲାଇନ୍ ଲାଗିଛି।
ହଁ।
ତ ନିହାତି ଭାବରେ 5 ଦିନ ହେଲାଣି ସେ ଆଜ୍ଞା ଦୌଡ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆହୁରି ମଧ୍ୟ କିଛି ମହିଳା ଅଛନ୍ତି, ତାଙ୍କଠୁ ଏଠୁ ପଚାରି ବୁଝିବା। ତମେ କେନୁ ଆସିଛ ତମେ?
ଆମେ ରାଜାମୁଣ୍ଡାନୁ ଆସିଛୁ।
ରଜାମୁଣ୍ଡାରୁ?
ହଁ।
କେତେ ବେଳେ ଆସିଛ?
ଆମେ 6 ବଜିଥିଲା ଆସିଛୁ।
କେନ୍ତା ଅଛି ନା ବ୍ୟବସ୍ଥା?
ଇନେ ବ୍ୟବସ୍ଥା କହିଲେ କାଣା, ଆମେ ସେ ଛୁଆର ଗୋଟେ ମାନେ ଆଧାର ଅପଡେଟ୍ କରବାର୍ ଲାଗି କହିକିରି ଶୁଣିଲୁ, ଆମେ ଆସିଛୁ କହ ଜଲ୍ଦି ନ।
ଭିଡ଼ କେନ୍ତା ଅଛି?
ଭିଡ଼ ବହୁତ ଅଛି ଆଜ୍ଞା।
ବହୁତ ଅଛି।
ବହୁତ ଭିଡ଼ ଅଛି। ଆମେ ତ ଆଶା କରୁଛୁ କି ହେବା କି ନି କହିକିରି।
ତ ଆହୁରି ମଧ୍ୟ କିଛି ଯେଉଁ ମହିଳାମାନେ ଆସିଛନ୍ତି, ବର୍ତ୍ତମାନ ଲାଇନରେ ଲାଗିକି ବସିଛନ୍ତି। ତମ ନା କେନୁ ଆଇଛ ଗୋ ତମେ?
ସୁନାଜୋର।
ସୁନାଜୋର ନୁ। କାଣା କରିକି ଯାଇଛ?
ଆଧାର କରେକ୍ସନ୍ କରବାର୍ ଲାଗି।
ଏନେ କେନ୍ତା ଭିଡ଼ ଅଛି, କାଣା ଅଛି?
ବହୁତ ଭିଡ଼ ଅଛନ୍, ଲାଇନ୍ ଲାଗିଛୁଁ।
ରାସ୍ତା ଉପରେ ଲାଇନ୍ ଲାଗିଛ ବଜାରରେ?
ବଜାରରେ।
କେତେ ଦିନ ହେଲା ଆଉଛ?
ଏଇଟା ହେଇଗଲାନ 2-3 ଦିନ ଆଉଛୁଁ ଯେ।
କାମ ନି ହେବାର। ତ ଏଭଳି ପରିସ୍ଥିତି ବର୍ତ୍ତମାନ ସବୁଆଡ଼େ ଦେଖିବାକୁ ମିଳୁଛି। କାହିଁକି ଯେ ସାରା ରାଜ୍ୟରୁ ସମାନ ଚିତ୍ର ବର୍ତ୍ତମାନ ଆସୁଛି। ଯେତେବେଳେ ଆପଣ ଦେଖୁଛନ୍ତି ଟାଣ ଖରା ରହିଛି ଏବଂ ଖରାରେ ମହିଳାମାନେ ବର୍ତ୍ତମାନ ଲାଇନ୍ରେ ବସି ରହିଛନ୍ତି। ତ ନିହାତି ଭାବରେ ଆହୁରି କିଛି ମଧ୍ୟ ମହିଳା ଏଠି ଅଛନ୍ତି, ତାଙ୍କୁ ପଚାରିବା। ନାଁ କାଣା?
ଦୁଲେଶ୍ୱରୀ ସରେନ।
କେନୁ ଆଇଛ?
ଆଦେ ଅମଲିପାଲି।
ଅମଲିପାଲି। କେତେବେଳୁ ଆସିଲନ?
4 ବଜେ।
ସକାଳ 4 ବଜେ ଆଇଛ? କେତେ ଭିଡ଼ କେନ୍ତା ଅଛି ଏନେ?
ବହୁତ ଭିଡ଼ ଅଛନ୍।
କାଣା କରିକି ଯାଇଛ ତମେ?
ମୁଇଁ ଛୁଆର ଆଦେ ଚାଉଳ ରାସନ କାର୍ଡ଼ ଥି ଫିମର ନି ଆଇବାର।
ଫିଙ୍ଗର ନି ଆଇବାର।
ଫିମର ନି ଆଇଲେ ତୁମର ରାସନ କଟେଇ ଦେମୁ ମାଇ ଛୁଆର କହିଲେ।
କହିଲେ ବୋଲେ କେତେ ଅସୁବିଧା ହେଉଛି ଇନକେ ଆଇଲେ?
ବହୁତ ଅସୁବିଧା ହଉଛେ।
ତମ ନାଁ କାଣା?
ମେଦିନୀ ସରେନ।
କାଣା କରିକି ଯାଇଛ ଇନକେ?
ମୁଇଁ ଛୁଆର ଆଧାର ବନେଇଛେ, ଫିଙ୍ଗର ନି ଆଇବାର ଆଉ ଚାଉଳ କାର୍ଡ କଟବା ନି ହେଲେ ସବକରି ମାଇ ଛୁଆର କହୁଛେ।
କେତେବେଳୁ ଆଇଲ ଇନକେ ତୁମେ?
ଏଇଟା 4 ବଜେ ଆଇଛୁ।
4 ବଜେ ଆଇଛ? କେନ୍ତା ଭିଡ଼ ଅଛି ଏଇନା?
ଏଇଟା ବହୁତ ଭିଡ଼ ଅଛନ୍।
ବହୁତ ଭିଡ଼ ଅଛନ୍। ତ ନିହାତି ଭାବରେ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ମହିଳାଠୁ ଆରମ୍ଭ କରି ଛୁଆଠୁ ଆରମ୍ଭ କରିକି ଆହୁରି ମଧ୍ୟ ଜଣେ ଯୁବକ ଅଛନ୍ତି ଏଠି।
ଶତ୍ରୁଘ୍ନ ସିହ୍ନା ପରେ।
ଶତ୍ରୁଘ୍ନ ସିହ୍ନା। କାଣା କେତେ ଭିଡ଼ ଅଛନ୍ତି ନା?
ଏଇନା ବହୁତ ଭିଡ଼।
କେତେବେଳୁ ଆଇଲ ତୁମେ?
ମୁଇଁ 6 ବଜେ।
କାଣା କରିକି ଯାଇଛ?
ମୋର ଆଧାର କାର୍ଡ଼ଟା ଟିକେ ମୋବାଇଲ ନମ୍ବର ଚେଞ୍ଜ କରବାର।
ନିନ। ଭିଡ଼ କେନ୍ତା ଅଛନ୍ତି ନେ?
ବହୁତ ଭିଡ଼।
କେତେ ଦିନ ହେଲା ଆସୁଛ ଏଇଟା?
ଏଇଟା 2 ଦିନ ହେଲା ଆସିଲି ନାହିଁ। କିନ୍ତୁ ଏତ୍କି ଭିଡ଼ ମୁସ୍କିଲ ହେ।
ମୁସ୍କିଲ ହେ ନି? କେତେ ରାସ୍ତା ଉପରେ ଲାଇନ୍ ଲାଗି କାଞ୍ଜି ପଡୁଛି?
ରାସ୍ତା ଉପରେ ପୁରା ଦେଖୁନ୍ ଆପଣ, ଏ ରାସ୍ତାରେ ପୁରା ଜାମ୍ ହେଇଯାଉଛି।
ତ ନିହାତି ଭାବରେ ଏ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ରାସନ କାର୍ଡ଼କୁ ନେଇକି। ଯେତେବେଳେ ପ୍ରଥମେ ସୁଭଦ୍ରାକୁ ନେଇକି ଏଭଳି ଭିଡ଼ ଦେଖିବାକୁ ମିଳୁଥିଲା, ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିଲା ସୁଭଦ୍ରା ଯୋଜନାରେ ମହିଳାମାନଙ୍କର, କିନ୍ତୁ ଏବେ ରାସନ କାର୍ଡ଼ରେ ଯଦି ଆପଣଙ୍କର ଆଧାର ଠିକ୍ ନାହିଁ, ତାହେଲେ ଆପଣଙ୍କର eKYC update ଆପଣ ଯଦି କରିନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବାର ସମ୍ଭାବନା ଅଛି। ଆଉ ଯାହାକୁ ନେଇକି ବର୍ତ୍ତମାନ ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ଲୋକେ ସିଧାସଳଖ ଭାବରେ ଆସିଛନ୍ତି। ଆଉ ଗୋଟେ ଭିଡ଼ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ସହରରେ। ରାଜରାସ୍ତାରେ ଲାଇନ୍ ଲଗେଇକି ବର୍ତ୍ତମାନ ଯେଉଁ ମୁଖ୍ୟ ଡାକଘର ଖୋଲିବାକୁ ଅପେକ୍ଷା କରିଛନ୍ତି। ଆଉ ଖରା, ଟାଣ ଖରାରେ ସେମାନେ ଏଭଳି ଠିଆ ହେଇକି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।